ତୋ ପସନ୍ଦକୁ ନ ବାଡେଇ ଦେଇକି ତା ପସନ୍ଦକୁ କହିବ ଏଇଟା କରେ ସେଇଟା କରେ।
ଏଠି ବଢିଆ ଧାନ ହେଇଛି ରେ। ଫୋନଟା ଖସି ପଡିବ ଯଦି ହାତରୁ ତୋ ହେଇଯିବ। ଏଇଟା କୋଉ ଜାଗା ବର୍ତ୍ତମାନ ଆମେ ପହଞ୍ଚିଲୁ ଦେଖନ୍ତୁ, ଭିଡିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଚାଲନ୍ତୁ ଆମ ସହିତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, welcome to my YouTube channel. ଆମେ ବର୍ତ୍ତମାନ ଚାଲିଲୁ ଗୋଟେ କାମରେ, ଆମେ କୁଆଡ଼େ କୁଆଡ଼େ ଯାଉଛୁ।
ଲାଇଭ୍ ଅଛି।
ଏ ଦେଖନ୍ତୁ, ଏଇଠି ରେନିକୋଟ ବର୍ତ୍ତମାନ ଖୋଲୁଛୁ। ବର୍ଷା ନାହିଁ, ରେନିକୋଟଟା ପିନ୍ଧିକି କ'ଣ କରିବୁ? ଗରମରେ ମରିବୁ ନା କ'ଣ? ଏ ଏଇଠି କେତେ ଲିମ୍ବ ଗଛ କିରେ, ଖାଲି ଲିମ୍ବ ଗଛ ଲଗେଇଛି ନା କ'ଣ ଗଭର୍ଣ୍ଣମେଣ୍ଟ?
ହଁ,
ଓହୋ, ରାମ ରାମ ରାମ, ମୋ ଟିକେ ଚଉଦି ଦିଅ ତମେ।
ଏଟା ମୁଁ କରିଦେବି।
ଏଇଟା ପୁଅଟା ବେ, ମୋର ଅଛି କି? ମୋର ପରା ଗାଈ ଖାଇଗଲା ରେନିକୋଟ।
ହଁ, ଅଧା ଖାଇ ଦେଇଥିଲା।
ସେଇ ତ, ସେଇ ଅଧାଟା ବି କାମ କରୁଥିଲା, ସେଇ ଅଧା ବି ଆଉ ନାହିଁ। ନର୍ସିଂ ହୋମ୍ ବନ୍ଦ ହେଲା ଦିନୁ ସେଇ ଅଧାକୁ ପଳେଇଛି। କଣ କରିବି? ଅଧାଟା ହେଲେ ଥିଲେ ବି ଗୋଟେ କାମ କରନ୍ତା। ଅଧା ମାନେ ଗୋଡ଼ ତଳକୁ, ଜାଣିଛ ନା ନାଇଁ? ଭାଇଟା ଆଣିଥିଲେ ବଢ଼ିଆ, ମାନେ ରେନିକୋଟ ବଢ଼ିଆଟେ।
ଭଲ ଇଏଟା ଥିଲା, ମୁଁ ଦେଖିଛି ସେଇଟା।
ପୁଅ କହିଲା, ମା ବାବା ଯାହା ହଉ ଗୋଟେ କ୍ୱାଲିଟି ଗୋଟେ ଆଣିଛନ୍ତି। ଏଇଟା ସତରେ କୋଉଠି ପହଞ୍ଚିଲେ କିରେ? କୋଉ ଜାଗା?
ବିଜୁପୁର।
ବିଜୁପୁର। ତମେ ଜାଣିଛ ଏଇଟା କୋଉ ଗାଁ? ବିଜୁପୁର ନା ବିଜୁପୁର ଏଇଟା?
ଆମ ଗାଁ ବା। ବିଜୁପୁର, ହଁ, ବିଜୁପୁର ଆଗକୁ ଆଗକୁ।
ତାହେଲେ ତ ଏତେ ଅଳ୍ପ ବାଟ ତମ ଗାଁଟା।
ଏବେ ଶାନ୍ତି ଲାଗିଲା ନା ନାଇଁ? ମୁଁ ପୁରା ଝାଳରେ ଓଦା।
ମୋର ତ ଏଇ ଓଢ଼ଣୀ କେମିତି ଚିରିଛି ମୁଁ ଜାଣିନି, କଣ କରିବି? ଏମିତି ବୋକା ଲୋକ ବି
ରିଲାଏନ୍ସରୁ ଆସିଲା ବେଳେ ଡ୍ରେସ୍ ନେଇକି ଆସିବା।
ଖୁସି ଲାଗିରେ।
ଓ, ଶାନ୍ତି ଲାଗିଲା।
ରେନିକୋଟ ଖୋଲିଦେଲା ଗୋଟେ ଶାନ୍ତି ଶାନ୍ତି। ଏ ଗରମ ହଉଥିଲା ଆଉ।
ନା,
କାହାକୁ ଅନଉଛ କିରେ?
ବଡଟା ଗୋଟେ ପକଉନୁ।
ମାନେ ଇଏଟା ଏଇଠି ନା ଖାଇବା ହୋଟେଲଟା, ହୋଟେଲଟା।
ହୁଁ ହୁଁ, ମିଲ୍ସ ବି।
ଓହୋ,
ସେଇଟା ଅଲଗା ଗୋଟେ ଗାଡ଼ି।
ଏଇଠି ହବନି ତ, ଡିକିରେ ଜାଗା ନାହିଁ ଆଉ।
ଏଇଠି ତ ହବ ଆଗରେ।
ଗାଁ ହୋଟେଲ ଦୋସା ଟିଫିନ, ଇଏ କ'ଣ ଏଇଟା? କୋଉ ଓହୋ, ନା ଗାଁ ହୋଟେଲ।
ମାସେ ବି
ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ପିହୁ, ତମେ କେତେ ଖୁସି ଅଛ କବିଆନ ଟିକେ ପାଇକି?
ବିରିୟାନୀ। ଏଇ ଭେଜ ବିରିୟାନୀ କେତେ ଦବ ମୁଁ ତ ଜାଣିନି। ଦିଟା ମଗେଇଦେଲେ ହେଇଯିବ କଣ ଆମ ଚାରି ଜଣକୁ?
ଏତେ ଖୁସି? ଗୋଟେ କିସ୍ ଟେ କରିଦେଲ ଏମିତି ଗାଲରେ, ଗାଲରେ ଗୋଟେ କିସ୍ କରିଦେ, ଗାଲରେ ଗୋଟେ।
ଏଇ ପୁତୁଲ ମା, ଦିଟା ଭେଜ ବିରିୟାନୀ ମଗେଇଦେଲେ ଚାରି ଜଣକୁ ହେଇଯିବ? ଢେରେ ଢେରେ ହେଇଯିବ। ହଁ।
ଖୁସି।
ଆରେ ଏଥିରେ କଣ ରହିଛି କି କଚୁମ୍ବର ଆଡ୍ ଅଛି କି କଣ ଅଛି ମୁଁ ତ ଜାଣିନି। ପାଖକୁ ଆସିଲା ବେଳକୁ
ହଉଥିଲା, କେତେ ସେ ଖୁସି ଭଗବାନ। ଆରେ ଆର ରବିବାର ବାହାରିଥିଲୁ ହେଲା, ରାଗିକି ବାହାରିଲି, ମୁଁ କହିଲି ଯିବି ବୁଲିକି ଆସିବି ବୋଲି ହେଲା।
ଛୋଟବେଳେ କାହା ପାଖ ଡରିକି ସେ କାହା ସାଙ୍ଗରେ ମାନେ ଛୋଟବେଳେ ୟା ସାଙ୍ଗରେ ମିଶନ୍ତି, ଭବାନୀ ସାଙ୍ଗରେ ଟିକେ ସେ ବେଶୀ ଆସନ୍ତି ନା।
ଇଲୋ, ଏଥିରେ ତ ଦେଖଉନି କଚୁମ୍ବର ଦବ କି ନାହିଁ।
ପିହୁ ହେ ନ ଦଉ ମା, ଯାହା ଦଉଛି ଦଉ।
ଯାହା ଦଉଛି ଦଉ
ଇଏ ପିହୁ
କେବେ ହେଇଯିବ ଜାଣି, ଦିଟା ମଗେଇଛି, ଯଦି ନ ଉଠିବ।
ପାଇଯିବ, ହେଇଯିବ। କେତେ ଖାଇବା କି? ଅଳ୍ପ ଖାଇବା, ଖାଇବା ବେଶୀ ନାହିଁ।
ହେତିକି ଖାଇବ କି? ଆମର ଖାଇବା କମିଲିଣି ଜାଣିନ।
ଖାଇବା ସମସ୍ତଙ୍କର କମିଗଲାଣି। ମୁଁ ଖାଲି ନ ଖାଇ ନ ଖାଇ ପେଟ ଫୁଲିକି ଫୁଲି
ତମର କଣ?
ମୋର ଗୋଟେ ଅଛି ଯେ ମତେ ଭାରି କିଳା ହଉଛୁ।
ଆରେ ସତରେ ତମେ ଏଇଟା କୋଉ ଦିନଠୁ ଲଗେଇଲ? ମୋ ହେଲମେଟ ଦୋଳି ଖେଳୁଛି,
ରଜ ଦିନ ଠାରୁ ଲୋ, ରଜ ଦିନ ଠାରୁ।
ମୁଁ ନିଜେ ନ ଖେଳିକି ହେଲମେଟ ଖେଳୁଛି ନା ପିହୁ?
ହଉ ହଉ, ତମେ ଦେଖୁଥା। ପିହୁ ଶୁଣୁ, କବି ଆଣ୍ଟିରେ ଟିକେ ଫ୍ରେଶ ହୁଅନ୍ତୁ, ତୁ ଝୁନୁ ଆଣ୍ଟି ହାତରେ ଦି ଗୁଣ୍ଡା ଖାଉଥା,
ହଁ ନା
ହଁ
ମୁଁ ପୂଜା କରି ଆସି
ଖାଇଦେ,
ହଁ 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 ହଁ।
ଖୁଆଇବି।
ଯାଅ ଯାଅ ଯାଅ। ପିହୁଲି ଆମର ବଢିଆ ପିଲା, ଆଜି ଭଲସେ ଖାଇଦେବେ ଆମକୁ ଦେଖିକି ନା। ଏଇଟା କଣ କ୍ଲେ?
ସ୍କୁଲ ଯାଉଛ ପିହୁ? ସ୍କୁଲ ଗଲଣି?
ତମ ନାଁ କେମିତି ଜାଣିବ? ମୋ ନାଁ ପିହୁ।
ଇଏ ଭଗବାନ,
ମୁଁ ଜାଣିଛି, ଆଗରୁ ଜାଣିଛି।
ଏଇ ଝୁନୁ ଆଣ୍ଟି ଖୁଆଇବ ନା କବି ଆଣ୍ଟି ଖୁଆଇବ?
ତମେ ଯେତେବେଳେ ନୟାଗଡ଼ରେ ଥିଲ ସେବେଠୁ ଜାଣିଛି।
ସେ ତାକୁ ଦେଖିଲା ମାନେ କଣ ଝୁନୁ ହାତରେ ଖାଇବ କି? କବି ଆଣ୍ଟି ଖୁଆଇଦବ ନା ଝୁନୁ ଆଣ୍ଟି ଖୁଆଇଦବ? କବି ଆଣ୍ଟି ବାଧାରେ ଆସନ୍ତି, ଝୁନୁ ଆଣ୍ଟି ଖୁଆଇଦବୁ। ଆଁ ହଉ, ଝୁନୁ ଖୁଆଇଦବୁ।
ଗୁଡ ଗାର୍ଲ ନା। ତମେ କେମିତି ଜାଣିଲ ପିହୁ ମୋ ନା? ତମେ ଆକୁ ଦେଖିନ? ଓହୋ, ସିଏ ତମେ ଏତେ ଆସନି ନା, ତମେ ପଳେଇଲ ସେପଟକୁ ନା କୋଉ ପଟକୁ।
ଛୋଟବେଳେ ମନ ଅଛି କି ମୁଁ ଆସେନି। ଆ ପଳେଇଲୁ, ଏପଟେ ଥିଲେ ସିନା ଆସିଥାନ୍ତୁ।
ହଁ,
ଅଫିସ ଫଫିସରେ ବ୍ୟସ୍ତ ହେଇକି ଆଉ।
ଆଜ୍ଞା, କବି ଏଠି ବସୁ, ଟିକେ ରେଷ୍ଟ ନେବୁ।
ସିଏ ହେଇଥିପାଇଁ ଚିହ୍ନି।
ଇଏ ଆଣ୍ଟି ଯାକେ ବସ।
ହଁ, ଖାଇଦିଅ। କୋଉଠି ଖୁଆଇବ?
ଆସ, ବସି ଖୁଆଇଦେ। ହଁ।
ମୁଁ ସେପଟେ।
ହଉ ଯାଅ।
ହଁ, ବସ
ହଁ,
ଯା।
ଯାଉଛି।
ଏଇଟା କଣ କିରେ ଏତେ? ଇ କିଏ ଆଣିଦେଇଛି ନନା?
ହଁ, ଏଇଟା ମୋ ସ୍କୁଲରେ ଆକ୍ଟିଭିଟି ଥିଲା ଗୋଟେ।
ଇଏ ବୋପା, ଆକ୍ଟିଭିଟି ଥିଲା ସ୍କୁଲରେ। କେତେ କଥା ଆସିଲାଣି ପିହୁକୁ। ପିହୁଲର ଏଇଟା ବଢିଆ ଦେଖାଯାଉଛି, ପିହୁଲି ଗୋଡ଼କୁ।
ଆଙ୍କଲେଟଟା ବିଲେଇ ଆଖି ଖୁଆଇଲା।
କେତେ କଥା ଆସିଲାଣି ଲୋ ପିହୁ।
ବିଲେଇ ଆଖି, ବିଲେଇ ଆଖି, ବିଲେଇ ଆଖି।
ଏ ବିଲେଇ ଆଖି କୋଉଟା?
ଯୋଉଟା
ହଁ ରେ,
ନା, କିଛି ଫୋପାଡ଼ିନି, ସବୁ ଅଛି ସେଇ ଭିତରକୁ ଦେଖେ।
ପାପା ପାପା।
ମୁଁ ଲଗେଇଲି ବା ନନା ପାଖକୁ, ତମର ଯେ ନନା ବି ଉଠଉନାହାନ୍ତି। ତମ ନନାକୁ ଖାଲି ମାଡ଼।
ନନା ପାଣି ନେଇକି ଯାଇଛନ୍ତି, ଫ୍ୟାନ୍ ଅଫ୍ କରିଦେଇଥିବେ।
ନା ଅଛି। ମୋ ନନାଙ୍କ ନମ୍ବର ଅଛି 8249792190।
ଇ
ଭେରି ଗୁଡ। ନନା ମାନେ କାହାକୁ ଡାକୁଛି?
ତାଙ୍କ ବାବାକୁ, ତାଙ୍କର ବ୍ରାହ୍ମଣ ନୁହଁ, ଏଇଥିପାଇଁ ନନା।
ଓହୋ ହୋ ହୋ, ମାନେ ମୁନାକୁ ନନା ଡାକୁଛନ୍ତି।
ହଁ, ଜାଣିନ ତମେ?
ଆଉ ମାମାକୁ?
ମାମାକୁ ମାମା,
ମାମା।
ମାମା ନା ନନା ବୋଉ ଡାକନ୍ତି ତ
ମାମା।
ତାଙ୍କ ନନା ବୋଉ। ହଁ,
ବୋଉ ଡାକନ୍ତି ଆଉ ଆଜିକାଲି ଆଉ ବୋଉ ଡାକୁନାହାନ୍ତି ଆଉ। ପିହୁ, ତମେ ତମ ମା ପାଖକୁ କୋଉ ଦିନ ଯାଇଥିଲ?
ହେଲା।
ମାଙ୍କ ପାଖକୁ ରଜରେ ଯାଇଥିଲ?
ରଜରେ।
ରଜ ଦୋଳି ଖେଳିଲ?
ସେଠି ଦୋଳି ଲାଗିଥିଲା ଘରେ ନୁହଁ, ବାହାରେ ଷ୍ଟାଇଲ ବଜାରରୁ।
ଆଉ ହଁ,
ନିମାପଡ଼ାରେ ଷ୍ଟାଇଲ ବଜାର ଅଛି, ସେଇଠି ଦୋଳି ଲାଗିଥିଲା, ସେଇଠି ଝୁଲିଛି।
ସେଠି ଭେରି ଗୁଡ।
ଘାସରେ ହେଇଥିଲା।
ହଁ,
ଇ ଘାସରେ ହେଇଥିଲା ମାନେ?
ମାନେ ସେ ଘାସରେ ଯୋଉ କାଗଜ ଘାସ ସେଇଥିରେ ହେଇଥିଲା।
ପୂଜା ସାରେ, ପୂଜା ସାରେ।
ସେଥିରେ ସେ ରସିରେ ଫୁଲ ଲାଗିଥିଲା।
କିଏ ଲଗେଇଥିଲା ଫୁଲ?
ଲୋକ ସେଇ ଦୋଳି ବାଲା ଲଗେଇଥିବେ, ଲଗେଇଛନ୍ତି। ଦୋଳି ଗୁଲୁ ଦିଦିର ମୋର ଖେଳିଛୁ।
ଗୁଲୁ ଦିଦି ମାନେ କିଏ ଜାଣିଛ? ତାଙ୍କ ଯୋଉ
ତା ଦାଦାଙ୍କ ଝିଅ।
ର ହଁ।
ପ୍ରିୟାଂଶୀ ପତି, ପ୍ରିୟାଂଶୀ ପତି।
ହୁଁ।
ଆଉ ତାଙ୍କର ନା ଗୋଲିଆ ଡାକୁଥିଲେ, ତାଙ୍କ ନାଁ ପ୍ରିୟାଂଶୀ ପତି। ଆମ ବାପାଙ୍କ ନାଁ ପ୍ରସନ୍ନ କୁମାର ଆଉ ମୋ ମାଙ୍କ ସଂଯୁକ୍ତା।
ତମେ ଖାଲି ଶୁଣୁଛ।
ଆଉ ତମର?
ମୋ ନାଁ ଅନିନ୍ଦିତା, ମୋ ମାମାଙ୍କ ନାଁ ନିବେଦିତା, ମୋ ନନାଙ୍କ ନାଁ ପ୍ରିୟରଞ୍ଜନ ଆଉ ଲକି। ଆଉ ଆମର ଏଠି ଦିଟା କୁକୁର ଏମିତି ନିମାପଡ଼ାରେ, ଗୋଟେ ନା ପରୀ ଆଉ ଗୋଟେ ନା ଲକି।
ଆଚ୍ଛା, ଆମର ବି ଗୋଟେ ଅଛି ସଫି।
ଏ
ସାପି।
ଦେଖିବ ଆମ ସଫିକୁ ଦେଖିବ?
ଇଏ ଭଗବାନ, ଥଣ୍ଡା ହେଇଯିବ ବୋଧେ।
ମୋର
ଟିକେ ଥଣ୍ଡା ହଉ, ନହେଲେ ପିଇବ ନଗଦ ଫ୍ରିଜରୁ କଢ଼ା ହେଇଛି। ଆମେ ଖାଇବୁ, ଡେରି ହେଲା।
ମୋର ଅଛି ନା।
ତୋର ଆହୁରି ଥୁଆ ହେଇଛି, ତମେ ବ୍ୟସ୍ତ ହଉଛୁ, କେତେ ଥୁଆ ହେଇଛି ଫ୍ରିଜରେ।
ବ୍ୟସ୍ତ କାହିଁକି ହଉଛ?
ହଁ, ବ୍ୟସ୍ତ ଥିଲି ତ ଟିକେ, ଆଉ ଫୋନ ଉଠେଇ ପାରିଲିନି, ଗାଡି ଚଲଉଥିଲି। କୁହ। ଏଇ ଆସିଥିଲି ଏଇ ପଇସା କଥା ଟିକେ କଥା ହେବା ପାଇଁ ଆସିଥିଲି ଯେ ଜଣଙ୍କ ସହିତ ଦେଇଥିଲି
ଇ ତମ କୁକୁରଟା ଅଛି ତ ଅନେଇଛି।
ଏ ମା, ଆ ଏପଟକୁ ଆ।
ଜଣଙ୍କୁ ଯେ ସେ ଦେଇନି ଏପର୍ଯ୍ୟନ୍ତ। ଦେଖୁନ, ତା ପାଖକୁ ଟିକେ ଆସିଛି, ଦେଖିବା କଣ କହୁଛି ସେ।
ଯାଅ ଯାଅ, ହାମ କରିଦିଅ। ଏଠି ତମର ବଢା ହେଲାଣି ଖାଇବା, ଯାଅ।
ଆ
ମୋର ଅରେଞ୍ଜ କଲର।
ଅଛି ଅଛି, ସବୁ ଅଛି।
ଆ।
ହଁ, ମୁଁ କରୁଛି ନହେଲେ ସିଏ କରନ୍ତୁ ନ କରନ୍ତୁ, ମୁଁ କରିକି ଦଉଛି।
ଯାଅ ଖାଇଦିଅ।
ହଁ ହଁ ହଁ।
ଯାଅ ଯାଅ। କଣ କିରେ?
ଏତେ ଫୁଲ ଆଣିଛ?
ଫୁଲ ନାହିଁ, ଫୁଲ କମି ଯାଇଛି।
ମାନେ ଏତକ ଫୁଲ ଯେ କମି ଯାଇଛି ପୁଣି।
କୃଷ୍ଣଚୂଡ଼ା ଏତିକି କମି ଯାଇଛି, ଟଗର ଫୁଲ ଫୁଟୁନି।
ମାନେ କେତେ ଫୁଲ କିଏ ତୋଳିକି ଆଣୁଛନ୍ତି? ସିଏ ଆଣୁଛନ୍ତି।
ସେଇ ସବୁ ସେଇ କରୁଛୁ, ଘର ଚଳଉଥିଲ ମାସେ।
ସିଏ ସବୁ ଭଲ, ଯାହା ହଉ, ଯାହା ସିଷ୍ଟମ ଚଳେଇ ଦଉଛନ୍ତି।
ଘର ଚଳଉଛି ସେ ଲୋ ମା।
ଠାକୁର କମିଗଲା ଭଳିଆ ଲାଗୁଛି ନା କଣ କିରେ ମତେ?
ହଁ।
ଏ ପିହୁର ସାଇକେଲ କୋଉଦିନ ଆସିଲା?
ହଁ ଲୋ, ଏଇ ତା ସାଙ୍ଗେ ସେମାନେ ଗପନି, ସେ ଖାଇବନି। ଆମର ଏଇପଟେ ଆସ ଗପୁଥିବା।
ହଁ ପରା, ମୁଁ ଏଇ ତମ
ତାର ସାଇକେଲ ଆସିଲା ପରା, ଏଇ ତାରି ନନା ଆଣିଥିଲେ ଏଇ ମାସେ 2 ମାସ ହେଲା। ତମକୁ ଫଟୋ ପଠେଇ ନଥିଲା କି?
ସାଇକେଲର କୋଉଠି ମ?
ରେକର୍ଡିଂ ପଠେଇଥିଲା, ସାଇକେଲ ଚଲଉଥିଲା।
ନା ନା।
ପଠେଇନି। ଆଲୋ ଚିକି ଖାଇଲ?
ଖାଇନୁ ଏ, ରହ, ସେ ତାଙ୍କ ଇଏ କର।
ମତେ ସିଏ ଆଣିକି ଆଜି ଦେଇଥିଲା କଣ ଆସିଲା ବେଳକୁ ସେଟା କଣ କି ପିଠା କରିଥିଲୁ ଲୋ?
ଏଁ।
କି ପିଠା ହେଇଥିଲା ଆମର? ତମର କି ପିଠା କରିଥିଲୁ?
ଏଇଟା ଗୋଟେ ଚନ୍ଦ୍ରକାନ୍ତି, କାଲିଠୁ କରିଥିଲି।
ଚନ୍ଦ୍ରକାନ୍ତି ମାନେ ମୁଗରେ ହେଇଥିବ।
ହଁ।
ବସୁନ ଲୋ।
ମୁନା କୋଉଦିନ ଆସିଲେ?
ସେ ଆସିନାହାନ୍ତି, କାଲି ଆସିବେ।
ଓହୋ। ଏଇ ଗଛରେ ଆହୁରି ଫୁଲ ଅଛି ଜାଣିଛ ନା? ଗଛରେ ଆହୁରି ଫୁଲ ଅଛି କେତେ।
ଆଉ ପୁରା ଅଠା ହେଇକିନା।
ତମେ ଝଡ଼ି ଯାଇଛ ଦୈତିନା?
ହଁ, ତୋତେ ସବୁ ଝଡ଼ିଆ ଦେଖାଯିବ, ନିଜେ ଡାଇଟିଂ କରୁଛୁ।
ସତ ଲୋ?
ଡାଇଟିଂ କର, ଖାଇବାକୁ ସମୟ ହଉନି, ଡାଇଟିଂ କରୁଛି। ଯେତେବେଳେ ମିଳୁଛି ଭଲକି ଖାଇଦଉଛି। ମୁଁ ମୋଟା ହେଲି ହେଲି ଯାହା ମରିଗଲି।
ନା ବା, ସିଏ ଯୋଉ ଭିଡିଓ ସବୁ ଛାଡୁଛି ପୁରା ପତଳା ହେଇକିରି ଏବେ ମେଣ୍ଟେନ କଲାଣି ଆଉ।
କୋଉଠି କିଲୋ?
ଟେନସନ୍ ନାହିଁ ଯେ।
ମୁଁ ବର୍ତ୍ତମାନ ରହିଲି, ଇଏ ବର୍ତ୍ତମାନ କାମରେ ବାହାରକୁ ଚାଲିଲେ। ହଉଛନ୍ତି ହେଲା, ଚକୋଲେଟ୍ ଖାଇଲେ କୁର୍ମି ହଉଛନ୍ତି, ତମେ ଜାଣିପାରୁନ। ହଁ, ଚାଲ, ମୁଁ ଟିକେ ଭିଡ଼ିଓ ବନେଇ ଦେଇକି ଆସୁଛି, ତମେ ଖାଉଥାଅ। ଗୋଟେ ଗୁଣ୍ଡା ଖାଇକି ଆସ, ଗୋଟେ ଗୁଣ୍ଡା ଖାଇକି ଆସ। ମୁଁ ନ ବସିଲେ ଖାଇବେନି କ'ଣ ପୁଣି କହିଲେଣି। ହେ ଭଗବାନ, ମୁଁ ବସିଲେ ଦୁଲ ଦୁଲ କିନା ଖାଇବ ଜଲ୍ଦି ଜଲ୍ଦି। ହଉ।
ଜଲ୍ଦି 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 ଯା।
ଚୁଟିଟା ସଫା କରିଥିଲି ଯେ ଶୁଖି ନଥିଲା, ଏଇଟା ଥଣ୍ଡା। ତମେ ବି ଖାଇନଥିବ, କେହି ଖାଇନଥିବ ନା?
ନା, ମୁଁ ତ ଗାଁରୁ ଆସିକିରି ଦିଦି ତାଙ୍କୁ କ'ଣ ମ୍ୟାଗି କରିକି ଦେଲି, ଖାଇଲେ। ୟା ପାଇଁ ଉପମା କଲି। ଆଉ ତାଙ୍କର ସିଆଡ଼ୁ ଅଫିସ ଷ୍ଟାଫ୍ ଆଇଲେ ତାଙ୍କୁ।
ହୁଁ ହୁଁ। ପିହୁଲି ମାମା, ଏତ ଖାଇଲା ବେଳକୁ କେତେ ଟାଇମ୍ ଲାଗିବ?
ବାହାର ଲୋକମାନଙ୍କ ଫଟୋ ଛାଡୁଛି।
ଖାଉନ କାହିଁକି?
ନାଇଁ, ସିଏ ଖାଇବନି ଟିକେ, ଏତିକି ତାର ଢେର, ତାର
ଏଇଟା ଖାଇବେନି?
ମୁଁ ବେଶୀ ଭଲ ଭାତ ଖାଇଛି।
ହଉ ଲୋ ଧନମଣି ଆମର।
ସେଥିପାଇଁ ଆଉ ଟିକେ
ଆଉ ତମେ କ'ଣ?
ତାପରେ ଏଇନା ଆମ ସାଙ୍ଗରେ ବସିବ, ତାର ଆଉ ଟିକେ ଯୋଉ ଥିବ ଏଇନା ଖାଇବ, ଖେଳୁଥିବ, ସରିବ।
କଣ ହେଲା ଝିଅ, ତୁ ଏଠି ଏକା କଣ ପାଇଁ ଠିଆ ହେଇଛୁ?
ଓହୋ।
ତତେ କିଏ ନେବା ପାଇଁ ଆସୁଛି କି? ହଁ ଅଙ୍କଲ, ମୋ ମାମା ଆସୁଛନ୍ତି।
କ'ଣ ଦେଖୁଛ ପିହୁ ଏଇଗୁଡ଼ା ମା?
ଆରେ ତୁ କେତେଟାରେ ଏମିତି ଛିଡା ହେଇକି
ତମେ ଇଏ ଦେଖୁନ, କାର୍ଟୁନ।
ମୁଁ ସେଇଗୁରା ସବୁବେଳେ ଦେଖୁଛି ୟୁଟ୍ୟୁବରେ।
କାର୍ଟୁନ ଦେଖ, କାର୍ଟୁନ। ହଁ, ଏଇଗୁଡ଼ା।
ଏଇଟା ଯେତିକି ଭଲ ଦଉଛି, ଭାରି ଖରାପ ଦଉଛି।
ହଁ, ଏଇଟା ଖରାପ ଦଉଛି ବା। କାର୍ଟୁନ ଖାଲି ଦେଖିବ। ହଁ।
ଲାଇକ୍ ମାସିଆ।
ଆରେ
ଖାଇବିନି ତୋଟା।
କଣ ତୋ ମନକୁ ଆଉ ଗୋଟାଏ ଗୁଣ୍ଡା ପକା, ନହେଲେ ଏଇନା ମାମା
ତମମାନଙ୍କୁ ମୁଁ ଖାଇବିନି।
ଇ ମା, ପାଟିରେ ବସିକି ଭାତ ଭରି କରିକି ଉଁ କରିକି ନେଇ କରୁଛ।
ସବୁତକ ଖୁନ୍ଦେଇବ। କବ୍ୟା କେତେ ସୁନ୍ଦର ଦେଖାଯାଉଛି ଦେଖିଲୁ, ଗୋରା ଦକ ଦକ କି ସୁନ୍ଦର।
ମୁଁ ବି ଗୋରା ନୁହଁ କି କହୁନ? ହଁ। ପୁରା ଛାଇଟା ପଡୁଛି ତ ତମଠି, ଏଇ ଛାଇଟା।
ଯାହାହେଲେ ତମେ ବେଶୀ ସଫା ହବ ସମସ୍ତଙ୍କ।
ନା, ଦେଖାଯାଉଛି।
ପାର୍ଲର ସବୁବେଳେ ଯାଉଛ ବୋଧେ, ପ୍ରତି ମାସରେ ସେଟ୍ କରୁଛ ବୋଧେ ମୁହଁ।
ନାଇଁ, କେବେ ବି ପାର୍ଲର ଯାଇନି ମୁଁ।
ନାଇଁ। ନାଇଁ,
ଲାଇଫରେ ଯାଇନି।
ଏତେ ସୁନ୍ଦର କେମିତି ଦେଖାଯାଉଛ?
ଖାଲି ଖାଲି ଏଇ ଆଇବ୍ରୋ ସେଭ୍ କରିକି ପଳେଇ ଆସେ, ଆଉ କିଛି କରେନି।
ଆଇବ୍ରୋ ସେପ୍ କରିବା କେତେ ପଇସା ନେବ?
30 ଟଙ୍କା ନଉଛି ନା ଏଇଠି କେତେ?
ଆମର ସେପଟେ 50 ଟଙ୍କା।
50 ଟଙ୍କା। କୋଉଠି ଏଇଟା?
କଣାସ ଦହିବରା।
କଣାସ। କଣାସ ଏଇ ଯୋଉ ତ ପୁରୀ କଣାସ ତ?
ପୁରୀ, ହଁ, 50 ଟଙ୍କା।
ନାଇଁ, ଆମର 30 ଟଙ୍କା ନୟାଗଡ଼ରେ।
ଆଉ ଅଛନ୍ତି ଗୁଡ଼ାଏ ପାର୍ଲର, ଗୋଟା ଗୋଟା ତିନି ଚାରିଟା।
ହେଲେ ତାଙ୍କ ଆଡ଼େ ପାର୍ଲର ଆଇବ୍ରୋ ପାଇଁ 50 ଟଙ୍କା ଲୋ।
50 ଟଙ୍କା ଆମ କଣାସ।
ମତେ କହୁଛନ୍ତି, ଦିଦି ତମେ ଡେଲି ପାର୍ଲର ଯାଉଥିବ।
ଡେଲି ତ ନୁହଁ, ମାସକେ ଥରେ।
ମାସକେ ଥରେ।
2 ଥର।
ଜଲ୍ଦି ଖା, ଜୁନୁ ଟିକେ ଗାଧେଇକି ଆସିଲେ ଖାଇବା। ତମକୁ ଦେଇଦେବି।
ଭୋକ ହେଲାଣି।
ଏବେ ପିଉ ମତେ କଣ କହିଲୁ କହିଲ?
କହିଲେ ଚାହା ଟିକେ ରଖିଥାନ୍ତ, ମୋ ପାଇଁ ମୁଁ ପିଇଥାନ୍ତି।
କବି ଆଣ୍ଟିକି ଭାଉଜ ଡାକୁନୁ, ସେ ପା ଭାଉଜ ହେବେ।
ଚାହା ଆଲୋ, ଚାହା କାହିଁକି ରହିନଥାନ୍ତା କହିଲ? ଆମର ଆଉ କେହି ଚା ପିଉନାହାନ୍ତି। ମୋର ଏସିଡିଟି ହଉଛି, ମୁଁ ଚା ପିଇବା
ଅଛି ଅଛି,
ପିଉନ?
ପୁରା ଛାଡ଼ି ଦେଇଛି।
କପଟା ଅଛି ଅଛି, କପଟା ଅଛି, ନା ଗରମ କରିକି।
ଭଲ ହେଇଛି, ଭଲ ହେଇଛି, ତମେ ଚାହା ପିଉନ ଆଉ। ନାଇଁ, ସତରେ ଚାହା ପିଇବା କଥା ନୁହଁ, ଜମା ବି ଚାହା ପିଇବା କଥା ନୁହଁ।
ତ ସେଇମାନେ ଆସିବେ ବୋଲି ଖାଲି ଆମର ଓମଫେଡ଼ କ୍ଷୀର ଗୋଟେ ଆସିକି ଚା ହେଲା।
ଦେହ ବହୁତ ଖରାପ ହଉଛି ଚାହାରେ।
ଇଏ ଦିଦିଙ୍କର ସାରଙ୍କର ପୁରା ଛାଡ଼ି ଦେଇନି ଚା, ଛାଡ଼ିବାରେ ଭଲ ଅଛନ୍ତି।
ବୁଝିଲ,
ଚା ଖାଲି
ଟୋଟାଲି
ତମେ ଦୁଇ ଟିକେ ଏଇଥର
ଏସିଡିଟି।
ଛାଡ଼ି ଦେଇଛନ୍ତି, ଖାଲି ଆମ୍ବିଳା ଖାଇଲେ।
ମୋଟା କମ ଅଛ ଏଇପାଳି।
ନାଇଁ ଲୋ, ଖରା ଦିନ ଯୋଉ ହେଲାନି କି, ଖରା ଦିନେ ମୁଁ ପିଇଲା ମାନେ ମୋର ଖାଲି ଜଳିକିରି ସବୁ।
ହଁ, ନା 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 ନା, ଅନଉନା। ହଁ, ନା ନା ନା।
ଇଏ କଣ ଯୋଗ?
ସେ ସେମିତି ହଉଛି। ସବୁ ତ କାଢ଼ିଦେବି ସିନା। କଣ ହଉଛି ଯେ? କାଢ଼ିଦେବି ନା ଏମିତି ରଖିଥିବି?
କାଢିଦେ, କାଢିଦେ। ସିଏ କଣ ସଜ ଭାତ କଣ ବେ?
ଭିଡ଼ିଓ କରୁଛି।
କାହାକୁ ନେଇକିରି ଭିଡ଼ିଓ? ଭାଇ ଭାଉଜ ଖାଇପାରିବେ ଏତିକ?
ହଁ ମ, ଖାଇଦବନି ଆଉ। କେତେ ତେଲ କିରେ ଭଗବାନ।
ବିରିୟାନୀ ନୁହଁ। ଆଉ ଆମ୍ବ ଖାଇବ? ଆମ୍ବ, ପାଚିଲା ଆମ୍ବ
କୋଉ ଆମ୍ବ ମାନେ? ନା, ଏଇତ ଖାଇବନି, ତମେ ଖାଇବ।
ଖାଇବନି? ଭଲ ଲାଗିବ ଖାଉନ। ଜୁନୁ, ଆମ୍ବ ଟିକେ ଦେ।
ଦଉ।
କଚୁମ୍ବର କେମିତି ଦବା କିଲୋ?
ମାନେ ଏଇଟା କଣ ମୁଁ ଏକୁଟିଆ?
ତମର ମୋର ମିଶିକି ଖାଇବ।
ହଁ, ମିଶିକି ଖାଇବା।
ମୁଁ ଏଟା ଦେଖି ଦେଖି, ମୁଁ ଏଟା ଦେଖି, ଆମ ଟିକେ ମୁଁ ଦେଖି।
ମୁଁ ଏକୁଟିଆ ଖାଇବି ନା।
ଆଉ ଗୋଟେ ଦେଖି, ଆଉ ଗୋଟେ ଆସିଲା। ପିହୁ ମାମା, ତମେ ଖାଇବ କି?
ନାଇଁ ନାଇଁ ନାଇଁ।
ଏଇଟା କଣ ଅଲଗା ବାସ୍ନା ହଉଛି ବେ।
ଅଲଗା ନୁହଁ, ସେ ଏକା ଯେ। କଣ କରିବି କହିଲ?
ଓହୋରେ। ବିରିୟାନୀ, ବିରିୟାନୀ, ବିରିୟାନୀ କିଏ ଖାଇବ ଆସ।
ଆରେ ମୁଁ ଭିଡ଼ିଓ କରି ଦିଆ ହତେ।
କହିଛି କେତିକି ଖାଇବ।
ଖୁସି ଗହଳି।
କାଇଁ ଯାଉଛ
ଚାଲ ପିହୁ ଆସ।
ପିହୁ, ଚାଲୋ ଚଲୋ ଚଲୋ।
ମାଲୋ,
ଡ୍ୟାନ୍ସ କରୁଛି, ମୁଣ୍ଡ ଖରାପ ଡ୍ୟାନ୍ସ।
ତମେ କୋଉଦିନ ଆମ ଘରକୁ ଯିବ?
ତମେ ତ ଆଇଁଷ ଦେଖିନି ଆଉ କଣ ଖାଇବ?
ଚାଲ।
ନା, ତାର ଟାଇମ୍ ହେଇଗଲାଣି ତ ସରିବାକୁ।
ଗ୍ୟାସ୍
ହୁଁ,
ଝରକାଟା ବନ୍ଦ କରିଦେଇଛୁ, ମଶା ପଶିଗଲେ ସବୁ।
ହଁ, ହେଇଗଲା, ବନ୍ଦ କର।
5 ମିନିଟ୍ ନା, ପ୍ଲିଜ।
5 ମିନିଟ୍ ଆହୁରି। ଭଗବାନ।
ଯିବେ।
ଚାଲ।
ପିହୁର ଫେଭରେଟ୍ ଚକୋଲେଟଟା ତ ମତେ କହିଲୁନି।
ଆମ ଫେଭରାଇଟ୍ ତମର କୋଉଟା?
ନାଇଁ ମ, ଏତେ ଚକୋଲେଟ୍ ଖାଇଲାଣି।
ପିହୁ, ଫେଭରାଇଟ୍ ଚକୋଲେଟ୍ କୋଉଟା? ଫେଭରାଇଟ୍ ଚକୋଲେଟ୍ ତମର କୋଉଟା?
ତମେ କୋଉଟା ନବ କହୁନ, କୋଉଟା ନବ? ଚାଲ, ଫେଭରେଟ୍ ଚକୋଲେଟ୍ କିଣିକି ଆଣିବା ଯିବା।
ନାଇଁ।
ନାଇଁ, କେତେ ଆଣିବନି, ଆଣିବ କଣ କରିବ?
ହୁଁ, ଖାଇବ।
ଏଇ
ଏ ଲାଇଟ୍ ଦିଲ।
ଆଲୋ, ମୋ ହେଲମେଟ କାଇଁ?
ଚାଲ ଚାଲ।
ଏଇଠି ତ।
ଚାଲ।
ବଦମାସ ଆଣ୍ଟିଟା।
ପିହୁଲି ବୁଢୀ ତାକୁ ଦେଖୁଛନ୍ତି, ମୋ ଭିଡିଓ ଦେଖୁଛନ୍ତି, ଦେଖୁଛନ୍ତି, ଭିଡିଓ ଦେଖୁଛ?
ବାଗେଇକି ଦେଇଦେ, କୁଆଡ଼େ ଯିବ ଭାରି।
ଆମେ ତାର ମୋର ସବୁବେଳେ ଦେଖୁଛୁ,
Thank you. ଆସ।
ପିହୁ ଆଛ,
କଥା ହେଇଛୁ।
ଚାଲ।
ତଳକୁ ଆସିବ ନା ରହିଯିବ ତଳେ?
ଝୁନୁଆଣ୍ଟି, ଆମ କବି ଆଣ୍ଟି କିନ୍ତୁ ସବୁ ଭିଡ଼ିଓ କରିକି ରଖିଛି।
ମଶା ଖାଇବେ ତ। ନାଇଁ, ଥାଅ।
ସେ ତଳକୁ ବାହାରିଛି ମାନେ ତଳକୁ ଯିବ।
ହଁ, ଚାଲ ଚାଲ। ଉପରେ ଆଉ ରହିପାରିବନି, ବାହାରିକି ଗଲା କଣ ରହିବ?
ଅନ୍ଧାର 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 ହୋ ଗୟା। ହଲୋ, ଅନ୍ଧାର ହେଇଗଲା ଲୋ, ଭୟ ଲାଗିବ ଜାଣିଛ।
ଭୟ କାଖେଇ ଦବ।
ଖୋର୍ଦ୍ଧାରୁ ଆମେ ପୁଣି ଯିବୁ ନୟାଗଡ଼। ହେ ଭଗବାନ। ସେଠି ଗୋଟେ ଯିବା, ଗୋଟେ କିଣିବା ଗୋଟେ।
ମୁଁ ଭିଡ଼ିଓ।
କ୍ୟାମେରାଟାରେ କିଛି ଦେଖାଯାଉନି, କାହିଁ କ୍ୟାମେରାଟା ରଖିଛି କେଜାଣି?
ଦେଖେ ଦେଖେ।
ଏଇଟା ହବ କରିବାକୁ, ମାନେ ସେତେବେଳେ କରିହବ। ଏଇଟା ଲାଇଟ୍ଟା ଦେଲା, ଲାଇଟ୍ଟା
ଭିଡ଼ିଓ କରିବା ଏମିତି
ବ୍ୟାକ୍ କ୍ୟାମେରା କାଇଁ?
ଏଇଠି ଲାଇଟ୍ଟା ଦିଅ।
କରିଛି। ହଉ ଚାଲ।
ବ୍ୟାକ୍ କାଇଁ? ବ୍ୟାକ୍। Pihu, bye bye.
Hello, ଚାବି ଫାବି କଣ ଏମିତି ଭୁଲିଲା ଭଳିଆ ଲାଗୁଛି ରେ?
ବୁଲୁ ପ୍ରବଳ ମଶା। ଚାଲ ଚାଲ।
ଚାବି ମୁଁ ଆଣିଛି।
ନାଇଁ।
ଦେଖିଦିଅ, ଚେକ୍ କରିଦିଅ ସବୁ।
କୋଉଠି କଣ ଛାଡ଼ିବି ଏଟାକୁ?
ଆସିବ।
ରହିଯାଇଥାନ୍ତ, ଏତେ ସନ୍ଧ୍ୟା ହେଲାଣି, ରହିଯାଇଥାନ୍ତ, ଘରୁ ପଳେଇଥାନ୍ତ।
ହଁ, ରହି ତ ଯିବ, ରାତିଟା କଥା ତାଙ୍କୁ ଫୋନ୍ ଫାନ୍ରେ କହିଥିବୁ।
ଏତେ ନା ମୁଁ କାହିଁ କହୁଛି କହୁନ, ଆଉ ଦିନ ମୋର କନଫିଡେଣ୍ଟ ଅଛି, ମୁଁ ଆରାମସେ ନେଇକି ଘରେ ପହଞ୍ଚେଇଦେବି।
ମତେ ହେଇଗଲା।
ଏଇ ଘରଟାକୁ ଦେଖେ, ଏଇ ଘରଟା ହେଲୋ, କେତେ ଭଲ ଲୋ।
ତୁମର ଡ୍ରାଇଭିଂଟା ଭଲ। ଚଢି ଯାଉନ ଗଛ ଉପରେ।
ଫୁଲ ପ୍ରବଳ।
କଣ କଣ?
କଣ କଣ ରହିଛୁ ପରା ଆମେ। ଓ, କେତେ ସମୟ ଦେଖିଲ ମୋର ଏଇଟା କଣ କରିଛ? ଅଧା ଘଣ୍ଟା କରିକି ମତେ ଛାଡ଼ିଲ। ହେ ଭଗବାନ।
ମତେ ଗୋଟେ ସେମିତିର ନାଲିର ଗୋଟେ ଗଛଟେ ରଖିବ ବୋଧେ, ଛୋଟଟେ
ନବ ନବ ନବ।
କୋଉଟା କୋଉଟା
ଦେଖିଆ, ଅଛି, ଯୋଡ଼ାଏ ଅଛି, ରହିଥିବ।
କୃଷ୍ଣଚୂଡ଼ା ଗଛ ବା।
ଅଛି? ପିହୁ ଆସ, ଏଇଠି ବସି ପଡ଼।
ମୋ ଜାଗାରେ ନେଇକି ଲଗେଇଦେବି ପଡ଼ିବ।
ଆର ପଟିଆ
ଧନ ଧନ, ଧର ଧର।
ମୁଁ କାଖ କରିପାରିବିନି, ତୁ ବୁଲ ଆର ପଟିଆ।
ବୁଲି ବୁଲି କବିତା ବୁଲେଇ ଦେବ ତାକୁ।
ରହ ରହ।
ବସ।
କୁଆଡ଼େ ଯିବିନି।
ବଢ଼ିଆ ଦେଖାଯାଉଛ ତ ପିହୁ। ତମେ ଚାଲ, ମୁଁ ରହିଲି ମାମା ପାଖରେ। ତମେ ଚାଲ ନୟାଗଡ଼ ଗୁଲୁ ଭାଇ ପାଖକୁ।
ତାହେଲେ ସେଟା ମାଟି ସହକାରେ ଦେଇଥିଲେ ହେଇଥାନ୍ତା, ସେ କଣ ସେମିତି ବଞ୍ଚିବ?
ନାଇଁ।
କୃଷ୍ଣଚୂଡ଼ା ଗଛ ଗୁଡ଼ା କିନ୍ତୁ ଜଲ୍ଦି ବଞ୍ଚି ଯାଉଛି ଲୋ।
କୋଉ ଗଛ କିରେ?
ହୁଁ।
ଦେଖୁନା ଏପଟେ ଗଛଟା
ଆରେ କୋଉ ଗଛ, କୋଉ ଗଛ?
ଏଇଟା
ଏଡ଼ିକି ଟିକେ ଲାଗିଥିଲା, 2 ମାସ ତଳେ ଏଡ଼ିକି ଟିକେ ଲାଗିଥିଲା, କେଡ଼େ ବଡ଼ ହେଇଗଲାଣି।
ନାଇଁ, ଗଛ ଜଲ୍ଦି ବଞ୍ଚିଯିବ, ଜାଣିଛ ନା ନାଇଁ?
ଜଲ୍ଦି ବା ଏଇଟା ରାଧା, ଏଇଟା କୃଷ୍ଣଚୂଡ଼ା ନୁହଁ, ରାଧା ଚୂଡ଼ା ନା କଣ?
ଆଉ ହୁଁ।
ରାଧା ଚୂଡ଼ା ଆଉ ଯମୁନା ଚୂଡ଼ା କୋଉଟା?
ଅଳ୍ପ ଟିକେ।
ଯମୁନା ଚୂଡ଼ା ତମ ଗାଁ ମଝିରେ ତ ଫଳୁଛି।
ଏଇ ଯୋଉ କ'ଣ ହେରା, କୋଉ ଗଛ ଲଗଉଥିଲ? ମଣ୍ଡା ଫୁଲ ଗଛ ନା କୋଉ ଗଛ ଲଗଉଥିଲ?
କାଞ୍ଚନ ଫୁଲ ଯୋଉ।
ଏଇଟା।
ଏଇଟା କୋଉ ଫୁଲ ଆମର ଯୋଉ ଧଳା ଧଳା ଫୁଟୁଛି? କାମିନୀ ଫୁଲ। କାମିନୀ ଫୁଲ ଆମର ଗଛ ଉଠିଛି ମଝିରେ।
ଇଏ ବୋପା କାମିନୀ କାଞ୍ଚ।
ଆଲୋ, ସେ କୃଷ୍ଣଚୂଡ଼ା ଆଉ ଚାରା ନଥିଲା, ଗୋଟାଏ କଣ ବଞ୍ଚିବ କି ନ ବଞ୍ଚିବ?
ବଞ୍ଚିବ ଚାରା କେଡ଼େ କେଡ଼େ ଏଇ ହଉଛି କୃଷ୍ଣ।
ଏ ଭିତରେ ପକେଇଦିଅ।
ସାଙ୍ଗେ ସାଙ୍ଗେ ନେଇ ପୋତିବୁ ନା, ମାଟି ନାହିଁ, ସେ
ଏଇଟା ଥୁଅ, ତାପରେ ଥୋଇବେ।
ହୁଁ,
ମରିଯିବନି?
ସାଥେ ସାଥେ ନେଇ ପୋତିବି, ମାଟିରେ ପୋତରେ ଲଗେଇବାର ଅଛି ଠିକ୍ ଟ୍ରେନିଂ।
ସାଙ୍ଗେ ସାଙ୍ଗେ ନେଇକି ମାଟିରେ ପୋତିଦେବି। ଆମ ଜାଗାରେ ନେଇକି ସାଙ୍ଗେ ସାଙ୍ଗେ ରାତି ରାତି ନେଇକି ପୋତିଦେବି ନା। ଏ ଭିତରେ ପକେଇ ଦଉନାହାନ୍ତି, ମାଟି ସହିତ ରହିଯିବ ସେ।
କିଛି ହବନି,
ହେଟା କୋଉଠି ଥୋଇବ? ଆଗ ସିନା ଥୋଇଥାନ୍ତେ ଏଇଟା।
କିଛି ହବନି। ଲଗେ, ଆଗେ ଥୋଉନା, ଆଗେ ଥୋଉନା।
ଏଇଟାକୁ ସାଇଜ୍ କରିକି। ହୁଁ
ନେଇକିରି ମନ ପକେଇକିରି ଖାଲି ମାଟି ଦେହରେ ମାଡ଼ିଦିଅ, ଗଛଟା ଆଗେ ଯିବ, ତାପରେ ଯାହା କରୁଛ କର।
ହୁଁ।
ଚାଲୁ ଇତିନା, ବାଏ ବାଏ।
ରହିଯାଇଥାନ୍ତା।
ମୋ ଝିଅର ଜମା ତମକୁ ଛାଡ଼ିବାକୁ ଇଚ୍ଛା ନାହିଁ।
ଆଉ ରହିବୁ କି? ପୁଅକୁ ଛାଡ଼ିକି ଆଇଛୁ ପରା।
ସେଇଠୁ ବଳଦିଆ ଗୋଡ଼ ବାଡ଼େଇକି ଯିବୁନି।
ଗୋଟେ ରାଉଣ୍ଡ ମାରିକି ଆସିବି।
ଆଉ ପିହୁକୁ ନେଇକି ଚାଲିଲୁ, ବାଏ ବାଏ।
ହଁ, ଚାଲ। ହଉ ହଉ ହଉ, ମୁଁ ପିଲା କହୁଛି।
ନାକେ ଦମ କରିବେ ସେ ଭାଇନା, ନାକେ ଦମ କରିବେ।
ଗୋଟେ ରାଉଣ୍ଡ ମାରିକି ଆସିବି ମମି।
ଆମେ ଆସିକି ଏବେ ପହଞ୍ଚିଗଲୁ। 8ଟାରୁ ପହଞ୍ଚିଲୁ ଯେ ମୁଁ କରିନଥିଲି, ପୁଅ କଥା ହେଉଥିଲା ତାର ସାଙ୍ଗ ସାଙ୍ଗରେ।
ଚାହା କଣ ଦେଖାଯାଉଛି କିଏ ବା?
ଆଁ ପାଣି ଚା ଟିକେ ବସେଇଛୁ, ଥଣ୍ଡା ହେଇଯାଇଛି ମୋତେ।
ଚାହା ପତି ଆଉ ଟିକେ ପକଉନ। ଚାହା ପତି ଆଉ ଟିକେ ପକଉନ।
ଇଏ ମନ୍ଦିରର ଭୋଗ ଖାଇକି ଖଟା ଏଇଠି ବଳେଇକି ରଖିଛି।
ଚାହା ଟିକେ ପତି ପକଉନ। ନା ନାହିଁ, ପତି ସରିଲାଣି।
ଅଛି ତ ପକା।
ଏତେ କଣ କଲର ରଙ୍ଗ ଏମିତି ରଙ୍ଗ।
କ୍ଷୀର ପିଇବୁ। ସୋଦୁଅ ମୁଁ ଥୋଇକି ଯାଇଥିଲି।
ଖାଇବିନି ମୁଁ କିଛି ରାତିରେ।
କାହିଁକି?
ଶଳା ଡାଇଜେସନ୍ ହେଇନି ମୂଳରୁ ଏଇ ଘିଅ ଫିଅ ଖାଇକି ଇଏ ଗୁଡ଼ା।
ଘିଅ ଗଣ୍ଡେ ଖାଇଛୁ କି?
ମାନେ ଭୋଗ ଯୋଉ ଏଟା ବହୁତ ହେଭି ଫୁଡ ହେଇଯାଉଛି।
ଶଳା
ମାନେ ରାତିରେ ବି ଆଉ ଖାଇବା ବି ଇଚ୍ଛା ଲାଗୁନି।
ବେଶୀ ଦେଇଥିଲେ କି?
ଗୋଟେ ତ ପ୍ଲେଟ୍ ଯେତିକି ମଣିଷ ଗୋଟେ ଖାଏ ଆଉ।
ତ ବେଶୀ ହେଇଯାଇଥିଲା କ'ଣ?
ଏଟା ଖାଇଲେ ଡାଇଜେସନ୍ ହୁଏନି ଏ ଭୋଗ ଖାଦ୍ୟ ଗୁଡ଼ା, ଜାଣିଥିବ ତ।
ହଁ, ଯେତେ ଯାଏ ହେଇନି।
ଟୋକ ବାଙ୍ଗୁଳିଆ। ଏଇଥର ମୁଁ ବିନା ଆଶିଷ ଭାଇରେ ମୁଁ ଠିଆ ହେଇଛି, ମାନେ କେତେ କମ୍ପିଟେଟିଭ ହଉଛି ଦେଖୁଛ କି ନାଇଁ?
ଏଇଟା କାଟିବାକୁ ପଡ଼ିବ।
ସବୁ ଜାଗା ଆମ କ୍ଲାସ୍ ଏଥର ଟୋକା ଠିଆ ହେଇଛନ୍ତି।
ଅଧା ଅଧା ଚାହା
ସବୁ ଜାଗା ଆମ କ୍ଲାସ୍ ଟୋକା ଏଥର ଠିଆ ହେଇଛନ୍ତି।
ରୋଡ଼ରେ। ଚିନି ହେଇଛି କି ନାହିଁ? ଅଳ୍ପ ଚିନି ପକେଇଛି। ଇତିନା ନାନା କହୁଥିଲେ ଚାହା କରିବାକୁ ଯେ ମନା କଲି। ବିରିୟାନୀ ଖାଇଲୁ, ମଗେଇଲେ।
ନାଦି ପୁରା ଖାଇଥିବ ନାକ ଯାଏଁ ଆଉ ପୁରା।
ମୁଁ ପୁଣି ନାକ ଯାଏ ଖାଇଛି, କିନ୍ତୁ ଢେରେ। ତୁ ଯେମିତି ଥାଳିଏ ଖାଉଛୁ ନାକ ଯାଏ।
ଭେଜ୍ ବିରିୟାନୀ ମଗେଇଥିବେ ଆଉ କଣ? ନା ନନଭେଜ୍ ଖାଇଲ? ନନଭେଜ୍ ନା ଭେଜ୍ ଖାଇଲ?
ନନଭେଜ ଆମେ ପୁଣି ନନଭେଜ ମାନେ ଭେଜ ଲୋକ ପୁଣି ନନଭେଜ ଖାଇବ।
ଜିତି ଯାଆନ୍ତି ଏଥର ବହୁତ କମ୍ପିଟେଟିଭ ହଉଛି।
ଏଇ ଚାହା ପତି ଗୁଡ଼ା ବେଶୀ ପକେଇଲେ ଚାହା।
ଆଗ ଅପେକ୍ଷା ଏଇଥର ବହୁତ କମ୍ପିଟେଟିଭ ହେଇଗଲା ଇଲେକ୍ସନ।
କ'ଣ ଦରକାର ସେ ଇଲେକ୍ସନ ଫିଲେକ୍ସନ, ମତେ ଏରା ପସନ୍ଦ ନୁହଁ।
ଆଉ ହବନି ଲାଇଫରେ ଇଲେକ୍ସନ, ସ୍କୁଲ ଇଲେକ୍ସନ ସଇଲା, କଲେଜ ଇଲେକ୍ସନ ଠିଆ ହେବା।
ହଁ ପୁଅ ପାଠ ପଢ଼ିବ ନା ଏଠି ରାଜନୀତି କରିବ?
ପ୍ରେସିଡେଣ୍ଟ।
ତୁ ଯଦି ସେଇଥିରେ ଛିଡ଼ା ହବୁ ଆଉ ପାଠ ପଢ଼ିପାରିବୁ?
କିଏ କହିଲା ଏମିତି?
ଦେଖିବୁନି ମୁଁ କହୁଛି।
ମାନେ ଖାଲି ଚାରିଆଡ଼େ ଖାଲି ବୁଲିବ ଖାଲି, ସେତିକି ତମ କାମ ନା କଣ?
Bye bye, good night. ଆମେ ରାତିରେ ଚକୁଳି କରିକି ଖାଇବୁ ଚାହା ପରେ। ଏଇଠି ମୁଁ ରହିଯାଉଛି। Love you all. Video ଟିକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ। Bye bye.
ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି ଚାହାଟା।
କ'ଣ ଲାଗୁଛି?
ଲୁଣ ଚିନି ସବୁ ମିଶିକି ଆଇଲା ଭଳିଆ ଚାହାଟା।
ଲୁଣ।